ଭଗବାନ ଗଣପତି ସମସ୍ତଙ୍କ ପାଇଁ ପ୍ରିୟ ଅଟନ୍ତି। ତାଙ୍କୁ ହିନ୍ଦୁ ଧର୍ମର ପ୍ରଥମ ଦେବତା ଭାବେ ପୂଜା କରାଯାଏ। କୌଣସି ପୂଜା କିମ୍ବା କାର୍ଯ୍ୟ ଆରମ୍ଭ ପୂର୍ବରୁ ଭଗବାନ ଗଣେଶଙ୍କ ଆଶୀର୍ବାଦ ନିଆଯାଏ। ପଞ୍ଚାଙ୍ଗ ଅନୁସାରେ ପ୍ରତିବର୍ଷରେ ଦୁଇଟି ଚତୁର୍ଥୀ ହୋଇଥାଏ। ବର୍ଷର ପ୍ରଥମ ଚତୁର୍ଥୀ ତିଥିରେ ଭଗବାନ ଗଣପତିଙ୍କୁ ପୂଜା କରାଯାଏ। ଭାଦ୍ରବ ମାସର ଶୁକ୍ଳପକ୍ଷର ଚତୁର୍ଥୀ ତିଥିର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନକୁ ଗଣେଶ ଚତୁର୍ଥୀ ବା ବିନାୟକ ଚତୁର୍ଥୀ ଭାବେ କୁହାଯାଏ, ଯାହାକୁ ଆମେ ଗଣେଶ ପୂଜା ବୋଲି ସମସ୍ତେ କହିଥାଉ। ତେବେ ଆଉ କିଛି ଦିନ ପରେ ପାଳନ ହେବାକୁ ଯାଉଛି ଗଣେଶ ପୂଜା। ତେବେ ଏହି ଗଣେଶ ପୂଜାରେ ଗଣପତିଙ୍କୁ କିଭଳି ପୂଜା କରିବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏଥିସହ ପୂଜା ସମୟରେ କେଉଁ ଜିନିଷ ବାରଣ କରିବା ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଗଣେଶ ପୂଜାରେ ଗଜାନନଙ୍କଠାରେ କେଉଁ କେଉଁ ଜିନିଷ ନ ଲଗାଇବା ସେଥିପ୍ରତି ଜାଣିବା। ନମସ୍କାର, ମୁଁ ହରପ୍ରିୟା ସ୍ୱାଗତ କରୁଛି ମୋ ଓଡ଼ିଶାର ଭିଡ଼ିଓକୁ। ଶୁଖିଲା ଏବଂ ଭଙ୍ଗା ଅକ୍ଷୁଣ୍ଣ ଅକ୍ଷତ ଅର୍ଥ ଗଣପତିଙ୍କ ପୂଜାରେ ଚାଉଳ ବ୍ୟବହାର ହୁଏ, କିନ୍ତୁ ମନେ ରଖନ୍ତୁ ଯେ ଆପଣ ସେମାନଙ୍କୁ ଭଙ୍ଗା ଏବଂ ଶୁଖିଲା ଅକ୍ଷତ ପ୍ରଦାନ କରିବା ଉଚିତ ନୁହେଁ। ପୂଜାରେ ଅଳ୍ପ ଆର୍ଦ୍ର କରି ଭଗବାନ ଗଣେଶଙ୍କୁ ଅବିଭକ୍ତ ଚାଉଳ ଅର୍ପଣ କରିବା ଉଚିତ। ଏହି ନିୟମ ସହିତ ଏକ ବିଶ୍ୱାସ ସଂଲଗ୍ନ ରହିଛି। ବାସ୍ତବରେ ଭଗବାନ ଗଣପତିଙ୍କ ଦାନ୍ତ ଭାଙ୍ଗି ଯାଇଛି ଏବଂ ସେମାନଙ୍କୁ ଓଦା ଚାଉଳ ଦେଇ ସେ ଏହାକୁ ସହଜ ଗ୍ରହଣ କରନ୍ତି। କେତକୀ ଏବଂ ଧଳା ଫୁଲ। ଗଣେଶଙ୍କ ପୂଜାରେ କେବେ ହେଲେ ଶୁଖିଲା ଫୁଲ ବ୍ୟବହାର କରିବା ଅନୁଚିତ। ଏହା ଅଶୁଭ ବୋଲି ଧରାଯାଏ ଏବଂ ଘରର ସମୃଦ୍ଧତା ବନ୍ଦ ହୋଇଯାଏ। ଗଜାନନଙ୍କ ପୂଜାରେ ଧଳା ରଙ୍ଗର ଫୁଲ ଏବଂ କେତକୀ ଫୁଲ ଅର୍ପଣ କରିବା ମଧ୍ୟ ବାରଣ କରାଯାଇଛି। ବାସ୍ତବରେ ଧଳା ରଙ୍ଗର ଫୁଲଗୁଡ଼ିକ ଚନ୍ଦ୍ରଦେବଙ୍କ ସହିତ ଜଡ଼ିତ। ଥରେ ଚନ୍ଦ୍ର ଭଗବାନ ଗଣେଶଙ୍କୁ ପରିହାସ କଲେ, ଯେଉଁ କାରଣରୁ ଗଣପତିଙ୍କ ପୂଜାରେ ଧଳା ଫୁଲ ନିଷେଧ କରାଯାଇଛି। ଧଳା ସୂତା ଏବଂ ଧଳା କପଡ଼ା। ଭଗବାନ ଗଣପତିଙ୍କୁ କଦାପି ହେଲେ ଧଳା ସୂତା ଅର୍ପଣ କରନ୍ତୁ ନାହିଁ। ଭଗବାନଙ୍କୁ ଅର୍ପଣ କରିବା ପୂର୍ବରୁ ହଳଦୀ ଲଗାଇ ଏହାକୁ ହଳଦିଆ କରନ୍ତୁ। ଭଗବାନ ଗଣେଶଙ୍କୁ ଧଳା ପୋଷାକ ପିନ୍ଧିବା ଠାରୁ ମଧ୍ୟ ଦୂରେଇ ରଖନ୍ତୁ। ଧଳା ଚପଲ। ଗଣପତି ବାପାଙ୍କ ପୂଜାରେ ଧଳା ଚପଲ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏହା ବଦଳରେ ହଳଦିଆ ଚପଲ ରଖନ୍ତୁ। ତୁଳସୀ। ଭଗବାନ ଗଣପତିଙ୍କ ପୂଜାରେ ତୁଳସୀ ବ୍ୟବହାର କରନ୍ତୁ ନାହିଁ, କାରଣ ତୁଳସୀ ଭଗବାନ ଗଜାନନଙ୍କଠାରେ ଦିଆଯାଏ ନାହିଁ। ରହୁଛୁ, ନମସ୍କାର। ଆଜିର ଭିଡ଼ିଓଟିଏ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।